ପାଣି ପାଇଁ ଲମ୍ବା ଲାଇନ୍। ଏଠି ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ। ଟ୍ୟାପ୍ ତ ଅଛି, କିନ୍ତୁ ପାଣି ବାହାରିବା କଷ୍ଟ। ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପାଣି ପାଇଁ ଗରା ମାଠିଆ ତ ଅଛି, କିନ୍ତୁ ସବୁ ପାତ୍ର ଖାଲି। ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଆରମ୍ଭ ହୋଇଗଲାଣି ଜଳ ସମସ୍ୟା। ଏନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଆସି ବର୍ତ୍ତମାନ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ସହରାଞ୍ଚଳ, ଯେଉଁଠି 11 ନମ୍ବର ୱାର୍ଡ଼ ଅଛି, ସେଠି ପାଣି ପାଇଁ ହନ୍ତସନ୍ତ। କ'ଣ ହେଇଛି, ପାଣି ପାଇଁ କେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଠି ଟ୍ୟାପ୍ ଖୋଲୁଥିବାର ଦୃଶ୍ୟ ଦେଖନ୍ତୁ ନା ପାଣି ଆସୁଛି। ସେଠି କେଉଁଭଳି ଲାଇନ୍ରେ ଗରା ମାଠିଆ ଥୋଇଛନ୍ତି ତାଙ୍କର। ବର୍ତ୍ତମାନ ଏখানে ରମଜାନ ଓଷା ମାସ ଯେତେବେଳେ ଚାଲିଛି, ଆଜି ବି ତାଙ୍କର ଶୁକ୍ରବାର, ସେ ଓଷା କରିଥିବାରୁ ଗାଧେଇ ପାରୁଛନ୍ତି ନା ଏଠି କୌଣସି ମ୍ୟୁନିସିପାଲିଟି ତରଫରୁ ତାଙ୍କ ପାଖରେ ଆସି ପାଣିର ସୁବିଧା ପହଞ୍ଚି ପାରିଛି। ତାଙ୍କୁ ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି। କ'ଣ ହେଇଛି କହିବେ?
ସାର୍, ଦେଢ଼ ମାସ ହେଲା ଆମକୁ ଏଠି ପାଣି ସୁବିଧା ନାହିଁ ନା ଗୋଟେ ପାଣି ଆସିବା ପାଇଁ, ଗୋଟେ ଗାଡ଼ି ଆସିବା ପାଇଁ, ଟଲି ଆସିବା ପାଇଁ ଆମର ବାଟ ବି ନାହିଁ ଏଠି, ନା ବାଟ ରାସ୍ତା ବି ନାହିଁ ଏଠି। ଆମର ବର୍ଷା ପାଣି ହେଲେ ଏଠି ଆମର ଏତେ ଏତେ ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ତାପରେ ଆମର ଡ୍ରେନ୍ ପାଣି ଆସିକି ଏ ବାଟରେ ଚାଲୁଛି। ଆଉ ଆମ ଘର ମାନେ ପାଣି ଏବେ ଆସୁନି। ଆମ ଓଷା ମାସ ଆମେ କେମିତି ଚଳିବୁ? ନା ଆମେ ଶୁକ୍ରବାର ଦିନ ପୁଅ ପିଲା ଗାଧେଇ ପାରିବେ, ନା ଆମେମାନେ ଗାଧେଇକି କିଛି ଆମ ନିମାଜ ପଢ଼ିପାରିବୁ, ନା କିଛି କରିପାରିବୁ। ତାହେଲେ ଆମେ ଏଇଟା ଚାହୁଁଛୁ ଯେ ଆମ ସଫିସିଏଣ୍ଟ ପାଣି ଆସୁ। ଆମେ ଟିକେ ଓଷା ମାସରେ, ଆମେ ଓଷା ମାସରେ ଟିକେ ଓଷା ରଖି 3ଟା ରାତିରେ ଆମେ ଶୋଇପାରୁନୁ, ପାଣି ପାଇଁ ଇଆଡ଼େ ସିଆଡ଼େ ବୁଲୁଛୁ। ଏଠି ତ ଟ୍ୟୁବୱେଲ୍ ବି ନାହିଁ ସୁବିଧା। ଯେଉଁ ଗୋଟେ ସ୍କୁଲ ପାଖରେ ଟ୍ୟୁବୱେଲ୍ ଅଛି, ସେଠି ଲାଇନ୍ ଲାଗିକି ଖରାରେ ଆମେ କେତେ ଘଣ୍ଟା ଓଷା ରଖି ଠିଆ ହେଇପାରିବୁ? କେତେ ବାଟ ଠିଆ ହେଇପାରିବୁ ଆମେ?
ମୋ ନାଁ ରହିମା ବିବି। ଆଉ ଆମର ପାଣିର କିଛି ସୁବିଧା ନାହିଁ। 3 ମାସ ହେଲାଣି ଆମେ ପାଣି ପାଇଁ କିଛି ପାଇପାରୁନାହାନ୍ତି ପାଣି। ଆଉ ଆମେ ଏନ୍ଏସିକୁ ଜଣେଇଲି, ସେ ଆସିକି ଯାଇକି ଏନ୍ଏସି ଅଫିସରେ ଜଣେଇଲେ, ସେ ଯାଇ କିଛି କହିଲେ, କେହି କିଛି କହିଲେ ନା। ଆମେ ଯାଇକି ଇଏ ମାସରେ ଆସିକି ସେ ପଇସା ନେଉଛନ୍ତି, ପଇସା ଦେଇ ଦେଉଛନ୍ତି। ସେ ଆମର ପାଣିର କିଛି ସୁବିଧା କରୁନାହାନ୍ତି। ଆଉ ଆମେ ଇଏ
କିଏ ଟାଙ୍କି ମାଧ୍ୟମରେ ଆପଣଙ୍କୁ ପାଣି ଦେଉଛନ୍ତି କି?
ଟାଙ୍କି ମାଧ୍ୟମରେ ପାଣି ଦେଉନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ। 2-3 ମାସ ହେଲା, 2-3 ମାସ ହେଲାଣି।
ଇଏ କ'ଣ ଦାବି ରଖିବେ? କ'ଣ ପାଣିର ସମସ୍ୟାକୁ ନେଇ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମେ ସେଇ ଲାଗି ଆମେ ପ୍ରଶାସନ ପାଖକୁ ମୁହଁ ଖୋଲିଲେ, ପାଣିର ଆମର କିଛି ସୁବିଧା ନାହିଁ। ଆପଣଙ୍କୁ ଅନୁରୋଧ କରୁଛନ୍ତି, ଆମର ପାଣିର ଟିକେ ସୁବିଧା କରନ୍ତୁ।
ସେ ଯାହା କହୁଥିଲେ, ସେ ଭଉଣୀ ଆମ ସହିତ ଯୋଡ଼ି ହେଇଥିଲେ, ସେ ଯାହା କହୁଥିଲେ ପାଣିର ସମସ୍ୟାକୁ ନେଇ, ଏଠି ଆମେ ଦେଖିବାକୁ ମିଳୁଛି ନିଶ୍ଚିନ୍ତ ଭାବେ ରାଜନଗରର ବିଧାୟକ ଯିଏ ଅଛନ୍ତି ବିଜୁ ଜନତା ଦଳର, ଏଠି ବି ପୌରପାଳିକାର ଯିଏ ନଗରପାଳ ଭାବେ ଦାୟିତ୍ୱ ନେଇଛନ୍ତି, ସିଏ ବି ଜଣେ ବିଜେଡ଼ି ନଗରପାଳ ଭାବେ ଦାୟିତ୍ୱ ନେଇଛନ୍ତି। 11 ନମ୍ବର ୱାର୍ଡ଼ରେ ଯିଏ ବାଜିମାତ କରିଛନ୍ତି କାଉନସିଲର, ସିଏ ବି ବିଜେଡ଼ିର ଜଣେ କାଉନସିଲର। କିନ୍ତୁ ତଥାପି ଦେଖିବାକୁ ମିଳୁଛି ଏଭଳିଆ ନିନ୍ଦନୀୟ ଜିନିଷ। ପାଣି ଯେଉଁ ମାନେ ଇଏ ଯେଉଁ ଖରା ଦିନ, ଯେଉଁଭଳି ଗରମ, ପାଣିର ନିହାତି ଆବଶ୍ୟକ ଥିଲେ ବି ପାଣି ଆସିପାରୁନାହିଁ। କିନ୍ତୁ ନା କୌଣସି ପ୍ରକାର ମ୍ୟୁନିସିପାଲିଟି ତରଫରୁ, ପିଏଚ୍ଡି ଡିପାର୍ଟମେଣ୍ଟ ତରଫରୁ ନା ପାଣି ଗାଡ଼ିର ବ୍ୟବସ୍ଥା ଆସିଛି, ନା କୌଣସି ଟଲି ସାହାଯ୍ୟରେ ହଉ, ଟ୍ରାକ୍ଟର ସାହାଯ୍ୟରେ ହଉ, ପାଣି ବିନା ଏମାନେ କେମିତି ବଞ୍ଚିବେ, ତା ନିଶ୍ଚିନ୍ତ ଭାବେ ଏଇଟା ଅତି ନିନ୍ଦନୀୟ କଥା। ଏ ବାବଦରେ କ'ଣ ନେଉଛନ୍ତି ପଦକ୍ଷେପ ପ୍ରଶାସନ, ନିଶ୍ଚିନ୍ତ ଭାବେ ଆମେ ଦେଖିବାକୁ ବାକି ରହୁଛି।
ଶୁଣିଲେ ତ କ'ଣ କହୁଛନ୍ତି ଏଇ ମହିଳାମାନେ? ଦେଢ଼ ମାସ ହେଲାଣି, ନା ଅଛି ପାଣି, ନା ପାଣି ଆସିବା ପାଇଁ ଅଛି ରାସ୍ତା। ବର୍ଷା ହେଲେ ପାଣି ଆଣ୍ଠିଏ। ବାସ୍ ଏତିକି ନୁହେଁ, ଡ୍ରେନ୍ ପାଣି ଆସି ଘରେ ପଶୁଛି। ନା ଗାଧେଇ ପାରିବୁ, ନା ନମାଜ ପଢ଼ିପାରିବୁ। କ'ଣ କରିଛି ସରକାର? ପୁଳା ପୁଳା ଯୋଜନା ଥାଇ ମଧ୍ୟ କ'ଣ ପାଇଁ ସୁବିଧାରୁ ବଞ୍ଚିତ ଲୋକେ? ଏଥିପାଇଁ ଦାୟୀ କିଏ? ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କ'ଣ ପାଇଁ ଶୁଣୁନି ପ୍ରଶାସନ? ତେବେ ଜଳ ସମସ୍ୟା ଏମିତି ରହିଲେ କେମିତି ଚଳିବେ ଏହି ଅଞ୍ଚଳବାସୀ? କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।